ଅକ୍ଟୋବର ପ୍ରଥମ ସପ୍ତାହରେ ଦୁର୍ଗାପୂଜା ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି। ଏଥିପାଇଁ ପ୍ରସ୍ତୁତି ପୂଜା ମଣ୍ଡପଗୁଡ଼ିକର ମୂର୍ତ୍ତି ଏବଂ ତୋରଣ କାମରେ ଲଗା ଯାଇଛନ୍ତି ଏବଂ ସେପଟେ ଦାଣ୍ଡିଆ ନାଇଟ୍ ମଧ୍ୟ ପ୍ରସ୍ତୁତି ଚାଲିଛି। ଏଥର ପ୍ରଥମ ଥର ପାଇଁ ଦାଣ୍ଡିଆ ଉତ୍ସବର ଆୟୋଜନ କରୁଛି ଓଟିଡିସି।
ଦୁର୍ଗାପୂଜାରେ ଏଥର ପ୍ରଥମ ଥର ପାଇଁ ଦାଣ୍ଡିଆ ଉତ୍ସବ ଆୟୋଜନ କରୁଛି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ। ସପ୍ତମୀରୁ ନବମୀ ଯାଏଁ ଉଠିବ ପଡ଼ିବ ପାନ୍ଥନିବାସ। ଟ୍ରେଣ୍ଡ ଡ୍ୟାନ୍ସର, ସିଙ୍ଗରଙ୍କ ଉପସ୍ଥିତିରେ ସନ୍ଧ୍ୟା 6:30ରୁ ରାତି 10ଟା ଯାଏଁ ଦାଣ୍ଡିଆର ମଜା ନେବେ ସମସ୍ତେ। ସେଥିପାଇଁ ଜଣକ ପିଛା ଟିକେଟ୍ ଦାମ 699 ଟଙ୍କା ଥିବାବେଳେ କପଲଙ୍କ ପାଇଁ ରହିଛି 1299 ଟଙ୍କା। ଟିକେଟ୍ରେ ଟିଫିନ୍ ଓ ଡିନର ବ୍ୟବସ୍ଥା ବି ରହିଛି। ଅନଲାଇନ୍ରେ ww.panthanivas.com ମାଧ୍ୟମରେ ଲୋକେ ଟିକେଟ୍ ବୁକ୍ କରିପାରିବେ। ଏଥିସହ ଓଟିଡିସି ଅଫିସରୁ ମଧ୍ୟ ଟିକେଟ୍ ନେଇପାରିବେ ଲୋକେ। ପ୍ରତ୍ୟେକ ଦିନ 200 ଲୋକ ଦାଣ୍ଡିଆ ଖେଳିପାରିବେ।
ପ୍ରଥମ ଥର ପାଇଁ ଆମେ ଭାବିଛୁ ଯେ କରିଛୁ, ଏଇଥିପାଇଁ ଚିନ୍ତା କରି କଲୁ ଯେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ଆମେ 3 ଦିନ କରିବୁ। ଯଦିଓ ତାଙ୍କର 9 ଦିନ ପାଳନ କରନ୍ତି, ଆମେ ଏଇ 3 ଦିନ ଓଟିଡିସିରେ ପାଳନ କରିବୁ ପାନ୍ଥନିବାସ ଭୁବନେଶ୍ୱରରେ। ଏବଂ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣ ଯାହା ସୁବିଧା ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। 200 ଲୋକଙ୍କର ଏକା ସମୟରେ ନାଚିବା ବ୍ୟବସ୍ଥା କରିଛୁ।
ସେପଟେ ପୂଜା ପାଇଁ ପଳାଶୁଣୀ ଦୁର୍ଗାପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ 34 ବର୍ଷରେ ପହଞ୍ଚିଛି ପୂଜା ଉତ୍ସବ। ତେଣୁ ପୂଜାକୁ ଟିକିଏ ଆକର୍ଷଣୀୟ କରିବାକୁ ଲାଗିପଡ଼ିଛନ୍ତି କମିଟିର ସଦସ୍ୟମାନେ। ମୂର୍ତ୍ତି ଓ ତୋରଣ ନିର୍ମାଣ କରୁଛନ୍ତି କଟକର କାରିଗର। ତେବେ ଚଳିତ ବର୍ଷ ପଳାଶୁଣୀ ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ହେବ ରାବଣ ପୋଡ଼ି।
ଏଥର ମଧ୍ୟ ସପ୍ତମୀରେ ଭଜନ, ଅଷ୍ଟମୀ ନବମୀରେ ମେଲୋଡ଼ି କାର୍ଯ୍ୟକ୍ରମ, ଆଉ ଦଶମୀ ଦିନ ରାବଣ ପୋଡ଼ି ଯାଇକି ଆମର ବହୁତ ପ୍ରସିଦ୍ଧ, ତାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଦର୍ଶକମାନଙ୍କୁ, ଲୋକମାନଙ୍କର ସୁବିଧା ପାଇଁ ତାର ବ୍ୟବସ୍ଥା କରାଯାଇଛି।
ପୂଜା ଯେତିକି ପାଖଉଛି, କାମ ସେତିକି ଜୋର ଧରୁଛି। ତେବେ କିଏ ପୂଜାର ମଜା ନେବେ ତ ଆଉ କିଏ ଦାଣ୍ଡିଆର ମଜା ଉଠାଇବେ। ତେଣୁ ବିଭିନ୍ନ ସ୍ଥାନରେ ଆୟୋଜନକୁ ଦିଆଯାଉଛି ବିଶେଷ ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ଅଜିତଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।